ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ନୀତି ଆୟୋଗ ସପ୍ତମ ପରିଚାଳନା ପରିଷଦ ବୈଠକରେ ହେବେ ସାମିଲ। ଫୋକସ୍ ଷ୍ଟେଟ୍ ଓ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ସମ୍ଭାବନା। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ଫେରିବେ ଓଡ଼ିଶା। ବିଭିନ୍ନ ପ୍ରସଙ୍ଗରେ ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ। ତୈଳ, ଗ୍ୟାସ୍ ଏବଂ ପନିପରିବା ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ। ବିଭିନ୍ନ ସ୍ଥାନରେ ବିରୋଧ, ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବି ଆନ୍ଦୋଳନର ପ୍ରଭାବ। ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍ ଘଟଣାରେ 4 ଜଣ ଗିରଫ। ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତଙ୍କୁ ମଧ୍ୟ ଧରିଲା ସିବିଆଇ। ସେପଟେ ଆଜି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହେଲେ ମହିମା। ଭିଜିଲାନ୍ସ ଜାଲରେ କୁବେର ଶିକ୍ଷକ। ପଞ୍ଝାରେ ପଡ଼ିଛନ୍ତି ଅମାପ ସମ୍ପତ୍ତିର ମାଲିକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ହାଇସ୍କୁଲ ପିଇଟି ଶିକ୍ଷକ। ରେଡ୍ ପରେ ସାମ୍ନାକୁ ଆସିବ ସମ୍ପତ୍ତିର ପରିମାଣ। ତପସ୍ୱିନୀଙ୍କ ପରେ ଏବେ କେ ଦୀପିକା। ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିରେ ପୁଅକୁ ଧରି ଧାରଣାରେ ବସିଲେ ପୀଡ଼ିତା। କେ ଦିନେଶ ତାଙ୍କର ସ୍ୱାମୀ ସ୍ତ୍ରୀର ମାନ୍ୟତା ଦାବି। ମାରପିଟ କରାଯାଇଥିବା ନେଇ ଅଭିଯୋଗ।